ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଉଠୁଛି ଝଡ଼। କାହିଁକି ଅବମାନନା କରୁଛି ଜଗନ୍ନାଥ ସଂସ୍କୃତିକୁ ଇସ୍କନ, ତାକୁ ନେଇ ପ୍ରଶ୍ନ ଉଠୁଛି। କାହିଁକି ଅଦିନିଆ ରଥଯାତ୍ରା ପାଳନ କରାଯାଉଛି? କାହିଁକି ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଛି? ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କାହିଁକି କରାଯାଉଛି? ତାକୁ ନେଇ ଏବେ ଚାରିଆଡ଼େ ବିଚାର ବିମର୍ଶ ଚାଲିଛି ଏବଂ ପ୍ରଶ୍ନବାଚୀ ମଧ୍ୟ ଅନେକ ସୃଷ୍ଟି ହେଉଛି। ତେବେ ବ୍ରହ୍ମ ସ୍ୱରୂପ ଏକ ହୋଇଥିବା ବେଳେ କାହିଁକି ଏ ଭେଦଭାବ? କାହିଁକି ଇସ୍କନ ଭେଦଭାବ ଆରମ୍ଭ କରୁଛି? ତେବେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଇସ୍କନର ମୂଳ ଲକ୍ଷ୍ୟ ଏବଂ ଇସ୍କନ ସବୁବେଳେ କହିଥାଏ କି ଭଗବାନଙ୍କର ସଂସ୍କୃତିକୁ ଆମେ ପ୍ରଚାର ପ୍ରସାର କରିଥାଉ। ତେବେ ଏହି ପ୍ରଚାର ଏବଂ ପ୍ରସାରରେ ବିଡ଼ମ୍ବନା କାହିଁକି? କାହିଁକି ଅଦିନରେ ଏଇ ଜିନିଷ ଗୁଡ଼ିକୁ କରାଯାଉଛି? ଯେତେବେଳେ ବେଦ ଏବଂ ପୁରାଣରେ ଗୋଟେ ଦିନ ନିର୍ଦ୍ଦିଷ୍ଟ କରାଯାଇଛି ଏବଂ ତିଥି ବାରକୁ ମଧ୍ୟ ନିର୍ଦ୍ଦିଷ୍ଟ କରାଯାଇଛି, ତେବେ ଇସ୍କନ ଏହାର ପାଳନ କାହିଁକି କରୁନି? କଣ ଆମେ ଆମ ଜନ୍ମଦିନ ବା କୌଣସି ତିଥିରେ କରାଯାଉଥିବା କାର୍ଯ୍ୟକୁ ତା ଆଗରୁ କିମ୍ବା ତା ପରେ ଘୁଞ୍ଚେଇ ଦେଇପାରୁଛେ କି? ତେବେ ଜଗନ୍ନାଥ ସଂସ୍କୃତିରେ ଯେଉଁ ଦିନ ଗୁଡ଼ିକ ପାଳନ କରାଯାଉଛି, ଯଥା ଆମେ ଯଦି କହିବାକୁ ଯିବା ଦେବସ୍ନାନ ପୂର୍ଣ୍ଣିମା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ବାହୁଡ଼ା ଯାତ୍ରା କୁହନ୍ତୁ, ତାକୁ ସମୟ ପୂର୍ବରୁ କାହିଁକି ପାଳନ କରାଯାଉଛି? ତେବେ ଏହାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ଏବଂ ଅନେକ ତର୍ଜମା ମଧ୍ୟ ଚାଲୁଛି, ସେତେବେଳେ ଯଦି କହିବାକୁ ଯିବା ପ୍ରଶ୍ନ ଉଠୁଛି, ଜଗନ୍ନାଥ ସଂସ୍କୃତିର ମୂଳ ବିଧିବିଧାନ ଶାସ୍ତ୍ରକୁ ନ ଜାଣି ଏହି ବ୍ୟତିକ୍ରମ ଘଟି ଚାଲିଛି। ଜଗନ୍ନାଥଙ୍କ ପ୍ରାକଟ୍ୟ ଉତ୍ସବ ବା ଜନ୍ମଦିନ, ଯାହାକୁ ଆମେ ଦେବସ୍ନାନ ପୂର୍ଣ୍ଣିମା ହିସାବରେ ପାଳନ କରିଥାଉ, ତାକୁ କାହିଁକି ଅଲଗା ଦିନରେ ପାଳନ କରୁଛି ଇସ୍କନ? ଏସବୁକୁ ନେଇ ଯେତେବେଳେ ଗଜପତି ମହାରାଜ, ଯାହାଙ୍କୁ ଆଦ୍ୟ ସେବକ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୁହାଯାଏ, ସେ ଯେତେବେଳେ ଚିଠି ଇସ୍କନକୁ ଲେଖିଥିଲେ, ସେତେବେଳେ ଇସ୍କନ କଣ ପାଇଁ ତାଙ୍କ ଚିଠିକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ତାଙ୍କ କଥାକୁ ନେଇ ସେ କହିଥିଲା କି ୟାକୁ ଆମେ କିଛି କରିପାରିବୁ ନାହିଁ ବୋଲି, ବା ଇସ୍କନର ଯିଏ ହେଡ୍ ରହିଛନ୍ତି ସେ ଏକଥା କହିଥିଲେ। ତେବେ ଏସବୁ କଣ ପାଇଁ ଦେଖିବାକୁ ମିଳୁଛି, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ଏବଂ ଭଗବାନଙ୍କ ପ୍ରଥମ ସେବକ ସେ ଥାନ୍ତି, ତାଙ୍କ କଥାର ଯେତେବେଳେ ଅବମାନନା ହେଉଛି, ତାକୁ ମଧ୍ୟ ନେଇକି ଯେଉଁ ଜଗନ୍ନାଥ ପ୍ରେମୀ ରହିଛନ୍ତି ତାଙ୍କ ମନରେ ମଧ୍ୟ ବ୍ୟାଘାତ ଦେଖିବାକୁ ମିଳୁଛି। ଯଦି ଆମେ କହିବାକୁ ଯିବା ବିଦେଶ କଥା, ବିଦେଶରେ ଯେତେବେଳେ ହରିନାମ ଶୁଭିଥାଏ, ଜଗନ୍ନାଥ ନାମ ଶୁଭିଥାଏ ବା ରାମ ନାମ ଶୁଭିଥାଏ, ସେତେବେଳେ ସବୁ ଯେଉଁ ଭକ୍ତ ରହିଛନ୍ତି, ବିଷ୍ଣୁ ଭକ୍ତଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନ ଖୁସି ଥାଏ। କାହିଁକି ନା ଆମ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି, ବିଦେଶୀ ଲୋକ ମଧ୍ୟ ଏଥିରେ ସାମିଲ ହେଉଛନ୍ତି ଏବଂ ଆମ ସଂସ୍କୃତି ବିଷୟରେ ଜାଣୁଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ, ଯଦି ତାଙ୍କୁ ଭୁଲ ସମୟରେ ଏ ଜିନିଷରେ ପ୍ରଚାର କରାଯାଏ, ଯଦି କୃଷ୍ଣ ଆମେ କହୁଛେ, ଯଦି ଦେଖିବାକୁ ଯିବା ସ୍କନ୍ଦ ପୁରାଣ ହିସାବରେ କୃଷ୍ଣ ଏବଂ ଜଗନ୍ନାଥ ଗୋଟିଏ ଗୋଟିଏ ଦେବତତ୍ଵ, କେବଳ ଯୁଗ ଅଲଗା ଏବଂ ରୂପ ଅଲଗା। ତେବେ ଯେତେବେଳେ ସ୍କନ୍ଦ ପୁରାଣରେ ସବୁ ଜିନିଷ ଲେଖା ହୋଇଛି, ତେବେ ଯେତେବେଳେ ଇସ୍କନର ଯେଉଁମାନେ ସବୁ ଇସ୍କନ ବିଚାରଧାରାକୁ ମାନୁଛନ୍ତି ଏବଂ ସବୁ ଜିନିଷ କରୁଛନ୍ତି ଇସ୍କନ ହିସାବରେ, ତେବେ ଯେଉଁ ପ୍ରଭୁପାଦ ରହିଛନ୍ତି ଇସ୍କନର ପ୍ରତିଷ୍ଠାତା, ସେ ଯେତେବେଳେ ସେମାନଙ୍କୁ ଶିଖାଇଛନ୍ତି ସବୁ ଜିନିଷ ବେଦ ଗ୍ରନ୍ଥ ହିସାବରେ କରିବାର ଅଛି, ବେଦ ଗ୍ରନ୍ଥରୁ ବାହାରିକି କିଛି କରିବାର ନାହିଁ, ତେବେ ସ୍କନ୍ଦ ପୁରାଣକୁ ସେମାନେ ଭୁଲି କେମିତି ଯାଉଛନ୍ତି? ସ୍କନ୍ଦ ପୁରାଣରେ ଯେତେବେଳେ ଜଗନ୍ନାଥ ସଂସ୍କୃତି ବିଷୟରେ ଲେଖା ହୋଇଛି, ଜଗନ୍ନାଥଙ୍କ ଜନ୍ମ ଉତ୍ସବ ବା ପ୍ରାକଟ୍ୟ ଉତ୍ସବ ବିଷୟରେ ଲେଖା ହେଇଛି, ରଥଯାତ୍ରା ବିଷୟରେ ଲେଖା ହେଇଛି, ସବୁ ନିୟମକୁ ସେମାନେ ଅବମାନନା କାହିଁକି କରୁଛନ୍ତି? ଏସବୁକୁ ନେଇ ଏବେ ଚାରିଆଡ଼େ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଯାହାକୁ ନେଇ ଆମେ ଜଣଙ୍କ ସହ ସାକ୍ଷାତକାର କରିଥିଲୁ, ଯିଏକି ଭଗବାନଙ୍କର ସେବକ ବା ଶ୍ରୀ ଜଗନ୍ନାଥଙ୍କର ସେବକ। ଚାଲନ୍ତୁ ତାଙ୍କର କଣ ପ୍ରତିକ୍ରିୟା ରହିଛି ତା ଉପରେ ନଜର ପକାଇବା।
ଏହା ଏକ ଦୁଃଖଦ ଘଟଣା, କାରଣ ମହାପ୍ରଭୁ ଜଗନ୍ନାଥ ହେଲେ ବିଶ୍ୱର ଠାକୁର ଆଉ ହଜାର ବର୍ଷର ପରମ୍ପରା ସଂସ୍କୃତି ହେଉଛି ମହାପୁରୁଷ ଜଗନ୍ନାଥଙ୍କ ପୁରୀ ଧାମ ଜଗନ୍ନାଥ ମନ୍ଦିରରେ। ଆଉ ତାଙ୍କୁ ଯେଉଁଭଳିଆ ମାନେ ଅଦିନିଆରେ ତିଥିରେ ଅତିଥିରେ ଯେଉଁ ରଥଯାତ୍ରା କରୁଛନ୍ତି ଏବଂ ବିଭିନ୍ନ ମହାପ୍ରଭୁଙ୍କର ନୀତିକାନ୍ତି କରୁଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ କଷ୍ଟଦାୟକ। ଆପଣମାନେ ଜାଣିଥିବେ, ଆମର ଓଡ଼ିଶାର ମହୁଡ଼ମଣି ତଥା ଆଦ୍ୟ ସେବକ ଶ୍ରୀ ଗଜପତି ମହାରାଜା ଆମର ପୂଜ୍ୟ, ସିଏ ଯେତେବେଳେ ଚିଠି ଲେଖିଥିଲେ ତାକୁ ମଧ୍ୟ ସେମାନେ ନାକଚ କରିଦେଇଛନ୍ତି ଏବଂ ତାର କିଛି ପ୍ରତ୍ୟୁତ୍ତର ନ ଦେଇ, ଆଲୋଚନା ମଧ୍ୟ ନ କରି ତାକୁ ବରଖାସ୍ତ କରିଦେଇଛନ୍ତି। ସେଥିପାଇଁ ମଧ୍ୟ ଏହା ଏକ ବହୁତ ଦୁଃଖର ବିଷୟ, କାରଣ ଆମ ଓଡ଼ିଶାର ଗଜପତି ମହାରାଜା ହେଲେ ଆଦ୍ୟ ସେବକ, ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଏବଂ ଚଳନ୍ତି ବିଷ୍ଣୁ ମଧ୍ୟ ତାଙ୍କୁ କୁହାଯାଏ। ଆଉ ତାଙ୍କର ଏଇ ଯେଉଁ ନିର୍ଦ୍ଦେଶକୁ, ତାଙ୍କର ଅନୁରୋଧକୁ ଯେଉଁ ପ୍ରତ୍ୟାଖ୍ୟାନ କଲେ, ଏହା ଆଗାମୀ ଦିନରେ ଇସ୍କନକୁ ଏହାର ଦୃଢ଼ ଜବାବ ଦିଆଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ମଧ୍ୟ ଆମେ ଏକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା କରାଯିବ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ସହ ସାଙ୍ଗରେ ମଧ୍ୟ ଏ ବାବଦରେ ଆଲୋଚନା କରାଯିବ। ଆଉ ଆମ ଓଡ଼ିଶାର ଓ ଓଡ଼ିଆର ଆମର ଯେଉଁ ଦ୍ରୌପଦୀ ମୁର୍ମୁ ମହିମ ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଏ ବାବଦରେ ସୂଚାଇ ଦିଆଯିବ।